ଆସନ୍ତାକାଲି କଟକରେ ଅନୁଷ୍ଠିତ ହେବ ମା କାଳୀଙ୍କ ବିସର୍ଜନ ବା ଭସାଣ ଉତ୍ସବ। ଏଥିପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ସକାଳୁ ଆରମ୍ଭ ହେବାକୁ ଥିବା ଏହି ବିସର୍ଜନ ପ୍ରକ୍ରିୟାକୁ ଅପରାହ୍ନ 2ଟା ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। କଟକ ସହରରେ ପୂଜା ପାଉଥିବା ମୋଟ 71ଟି କାଳୀ ମେଢ଼ ମଧ୍ୟରୁ 70ଟି ମେଢ଼ ଦେବୀଗଡ଼ାରେ ବିସର୍ଜନ କରାଯିବ। ଏଥିପାଇଁ ଦେବୀଗଡ଼ାରେ 2ଟି କୃତ୍ରିମ ପୋଖରୀ ପ୍ରସ୍ତୁତ କରାଯାଇଛି। କୋଭିଡ ନିୟମ ତଥା ପୂଜା ଗାଇଡଲାଇନ୍ ପାଳନ କରି ସୀମିତ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ବିନା ରୋଷଣୀରେ ବିସର୍ଜନ ଶେଷ କରିବା ପାଇଁ ସବୁ ପୂଜା କମିଟିଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି।
ମୁଁ ସମସ୍ତ କଟକ ସବୁ ପୂଜା କମିଟି ତଥା ଲୋକମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବହୁତ ଭଲରେ ଭଲରେ ପୂଜା, ସବୁ ପୂଜା ଗୁଡ଼ିକ ଭଲରେ ଭଲରେ ଗଲା। କୋଭିଡ଼ର କଟକଣା ଭିତରେ ସରକାରଙ୍କ ଗାଇଡ଼ଲାଇନ୍ ଉପରେ ସବୁ ମାନିଛନ୍ତି। ଆମେ ଆଶା କରୁଛୁ କାଲି ମଧ୍ୟ କାଳୀପୂଜା ଭସାଣିଟି ମଧ୍ୟ ସୁରୁଖୁରୁରେ ସମ୍ପାଦନ ହେବ।